ମାଟ୍ରିକ ପରୀକ୍ଷାର ତୃତୀୟ ଭାଷା ସଂସ୍କୃତ ପରୀକ୍ଷା ଆଜି ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହୋଇଛି। ତେବେ ଆଜି କୌଣସି ଜିଲ୍ଲା କିମ୍ବା ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନପତ୍ର ଭାଇରାଲ ହେବାର ଖବର ଆସିନାହିଁ। ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପୂର୍ବାହ୍ନ 9ଟାରେ ପରୀକ୍ଷାର୍ଥୀଙ୍କୁ କଡ଼ା ଯାଞ୍ଚ କରାଯାଇ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଇଥିଲା। ବିଭିନ୍ନ ସ୍କ୍ୱାଡ୍ ପରୀକ୍ଷା କେନ୍ଦ୍ରଗୁଡ଼ିକ ବୁଲି ପରୀକ୍ଷା ପରିଚାଳନା ଯାଞ୍ଚ କରିଥିଲେ। ଆଗାମୀ ପରୀକ୍ଷାଗୁଡ଼ିକରେ କପି କିମ୍ବା ପ୍ରଶ୍ନପତ୍ର ଭାଇରାଲର ଖବର ଆସିଲେ ବୋର୍ଡ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିବ ବୋଲି ସ୍ପଷ୍ଟ କରିଛି।
ଆଜି ଆମର ଥିଲା ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ ଥିଲା, ଆଉ ସୁଚାରୁ ରୂପେ ପରୀକ୍ଷା ପରିଚାଳନା ହେଇଛି ଏବଂ କୌଣସି ଜାଗାରୁ ଆମେ କିଛି ଖବର ପାଇନୁ ଯେ ପରୀକ୍ଷା ଠିକ୍ ସେ ହେଇନି ବୋଲି। ଭାଇରାଲଟାର ତ କିଛି ପ୍ରଥମ କଥା ଭିତ୍ତିହୀନ। ବହୁ ଜାଗାରେ ବିନା କାରଣରେ ଭାଇରାଲ ବୋଲି ଖବର ଆସୁଥିଲା, ତାର ସତ୍ୟତା କିଛି ନଥିଲା। ତାପରେ ଭାଇରାଲ ଦ୍ୱାରା ବି କିଛି ଏଫେକ୍ଟେଡ଼ କେହି ହେଉନଥିଲେ। ତାପରେ ଲୋକ ଗ୍ରାଜୁଆଲି ବୁଝିଗଲେ, ଅଭିଭାବକ ଏବଂ ପିଲାମାନେ ବୁଝିଗଲେ ଯେ ଭାଇରାଲ ଦ୍ୱାରା ତାଙ୍କର ପରୀକ୍ଷାରେ କିଛି ଅସୁବିଧା ହେବାର ନାହିଁ।